Audio Jungle.
ବିଷମଗିରୀ ସରକାରୀ ଆଶ୍ରମ ସ୍କୁଲରେ ସହଭାଗୀ ରୂପୀ ଅଭିଭାବକ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିଷମଗିରି ଗ୍ରାମସ୍ଥିତ ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା ଆଶ୍ରମ ବିଦ୍ୟାଳୟ ପରିସରରେ ସହଭାଗୀ ରୂପୀ ଅଭିଭାବକ ଶୀର୍ଷକ ପ୍ରଧାନ ଶିକ୍ଷକ ଶ୍ରୀ ରାଜକୁମାର ଶୈଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରକଳ୍ପ ଅଧିକାରୀ କଳାହାଣ୍ଡି, ସମ୍ମାନିତ ଅତିଥି ଭାବେ ଡବ୍ଲ୍ୟୁଇଓ ଶ୍ରୀ ଶୁଭଜିତ ରଞ୍ଜନ ଥୁଆମୂଳ ରାମପୁର, ବିଏସ୍ଏସ୍ଓ ଶ୍ରୀ ସୁନାରାମ ସରେନ, ବିଦ୍ୟାଳୟ ପରିଚାଳନା କମିଟିର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଅଭିଭାବକ ଓ ଅଭିଭାବିକା ଯୋଗଦାନ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ବିଷୟରେ ଉପସ୍ଥିତ ସମସ୍ତଙ୍କୁ ସୂଚନା ପ୍ରଦାନ କରିଥିଲେ। ଏଥିରେ ବିଭିନ୍ନ ବିଭାଗର ଷ୍ଟଲ ମଧ୍ୟ ଖୋଲାଯାଇଥିଲା। ଉଭୟ ଅଭିଭାବକ ଓ ଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ପୁରସ୍କାର ବିତରଣ ହୋଇଥିଲା। ଅଭିଭାବକ ଅଭିଭାବିକାମାନେ ବିଦ୍ୟାଳୟ ସହିତ ସମ୍ପୃକ୍ତ ରହି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ପାଠ୍ୟକ୍ରମ, ସହାୟତା ରାଶି, ଛାତ୍ରଛାତ୍ରୀ ବୃତ୍ତି ବିଷୟରେ ଅବଗତ ହେବା ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଶ୍ରୀ କୃଷ୍ଣଚନ୍ଦ୍ର ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ପ୍ରେମଲାଲ ନାୟକ, ଶିକ୍ଷକ ତ୍ରିଲୋଚନ ନାୟକ, ଶିକ୍ଷକ ପ୍ରଦୀପ ପାତ୍ର, ଶିକ୍ଷକ ସୁଭାଷ ନାୟକ ସମେତ ବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ମାନସ କୁମାର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।